ଭୁବନେଶ୍ୱର ମ୍ୟୁନିସିପାଲିଟି କମିସନର ଭାବରେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ ଯୋଗ ଦେଇଛନ୍ତି। ସେ ପୂର୍ବରୁ କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ ପରି ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ଫୋନିରେ ହୋଇଥିବା କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟ ସହିତ ଭୁବନେଶ୍ୱରରେ ହେଉଥିବା ଡ୍ରେନ୍ ସମସ୍ୟାର ସମାଧାନ ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି। ସେହିପରି ସେ ସ୍ମାର୍ଟ ସିଟି ଏବଂ ପିଟିଏର ଅତିରିକ୍ତ ଦାୟିତ୍ୱ ବହନ କରୁଥିବାରୁ ସବୁଗୁଡ଼ିକର ସମନ୍ୱୟରେ କାର୍ଯ୍ୟ କରିବାକୁ ସହଜ ହେବ ବୋଲି ସେ କହିଛନ୍ତି। ଲୋକଙ୍କ ନିକଟତର ହେବା ଏବଂ ଲୋକଙ୍କ ସମସ୍ୟାର ସମାଧାନ ତାଙ୍କ ପାଇଁ ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। 2010 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ପୂର୍ବତନ କମିଶନର ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବରେ ବଦଳି ହୋଇଛନ୍ତି।
ମେନ୍ ଫୋକସ୍ ଆମେ ନେଉছি କି ଯେମିତି ସିଟିଜେନ୍ ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ और ବଢ଼ାଇବାର ଅଛି। BMC is providing so many services and public ଯେଉଁ ଏଠି ଆସୁଛନ୍ତି, ଯେମିତି ସେମାନେ ଭଲରେ ତାଙ୍କର ସବୁ ସର୍ଭିସେସ୍ ପାଇବେ ଆଣ୍ଡ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଯେମିତି ବଢ଼ିବ, ତା ପାଇଁ ଆମେ।